ସୁଭାଷ ସଂଗଠନ ପକ୍ଷରୁ ଏସସିବି ମେଡିକାଲର ସିଟି ସ୍କାନ ମେସିନର ତୁରନ୍ତ ମରାମତି ଦାବିରେ ଶାନ୍ତିପୂର୍ଣ୍ଣ ଧାରଣା। କଟକରେ ଗତ ୧୬/୭/୨୦୨୪ ମଙ୍ଗଳବାର ଦିନ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଓ ହସପିଟାଲକୁ ଦିନକୁ ହଜାର ହଜାର ସଂଖ୍ୟାରେ ରୋଗୀ ଆଶୁ ଆରୋଗ୍ୟ ହେବା ନିମନ୍ତେ ଆସୁଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷଙ୍କ ରୋଗୀ ସେବାରେ ଅହେତୁକ ଅବହେଳା ପରିଲକ୍ଷିତ ହୋଇଛି। ଦୀର୍ଘ ୧୫ ଦିନରୁ ଉର୍ଦ୍ଧ୍ୱ ହେବ ସିଟି ସ୍କାନ ମେସିନ ବନ୍ଦ ହୋଇଯାଇଥିବା ଯୋଗୁଁ ରୋଗୀ ଓ ତାଙ୍କ ଆତ୍ମୀୟ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁ ସୁଶାନ୍ତ ଜେନା, ମୁଁ ଢେଙ୍କାନାଳରୁ ଆସିଛି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ସକାଳୁ ଠିଆ ହେଇଥିଲି ଲାଇନ୍ରେ, ବର୍ତ୍ତମାନ ମୋତେ କହିଛନ୍ତି କି 2ଟା ପରେ ହେବ। ଆଉ ତାଙ୍କ ପାଖରେ ବର୍ତ୍ତମାନ ଗୋଟିଏ ମେସିନ୍ ଖରାପ ଥିବାରୁ ଗୋଟିଏ ମେସିନ୍ ଚାଲୁଛି, ସେଥିପାଇଁ ଟିକେ ଲେଟ୍ ହେଉଛି, ସମସ୍ତଙ୍କୁ ଟିକେ ଅସୁବିଧା ହେଉଛି। ଆଉ ପ୍ରଶାସନ, ହସ୍ପିଟାଲ ପ୍ରଶାସନ ପାଇଁ ବହୁତ ଶହ ଶହ ଲୋକ, ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି, ଟିକେ ପରିଶ୍ରମ ହେଉଛି, ଲୋକମାନଙ୍କ ପାଇଁ ଟିକେ ଅସୁବିଧା ହେଉଛି। ଆମେ ଚାହୁଁଛୁ କି ଟିକେ ସୁବିଧା ହେଲେ ସମସ୍ତଙ୍କୁ ଭଲ ଭାବରେ ଟିକେ ଟ୍ରିଟମେଣ୍ଟ ହେବ, ସମସ୍ତେ ଟିକେ ଭଲରେ ରହିବେ, ସେଇଟା ଆମେ ଚାହୁଁଛୁ।
ସୁଭାଷ ସଂଗଠନର ସାଧାରଣ ସମ୍ପାଦକ ସୁରେଶ ମହାନ୍ତିଙ୍କ ନେତୃତ୍ୱରେ ଗତକାଲି ସମସ୍ତ ସଦସ୍ୟ ଏସସିବି ମେଡିକାଲର ରଞ୍ଜନରଶ୍ମି ବିଭାଗ ସମ୍ମୁଖରେ ସିଟି ସ୍କାନ ମେସିନର ତୁରନ୍ତ ମରାମତି ଦାବିରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲେ। ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କାର ଅନୁଦାନ ମେଡିକାଲକୁ ଆସୁଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ କାହିଁକି ରୋଗୀଙ୍କ ସେବା ନିମନ୍ତେ ଅତ୍ୟାଧୁନିକ ଜ୍ଞାନ କୌଶଳର ଆନୁଷଙ୍ଗିକ ବ୍ୟବସ୍ଥା କରୁନାହାନ୍ତି? ଆଗାମୀ ଦିନରେ ଯେମିତି ଏସସିବି ମେଡିକାଲର ଇନଫ୍ରାଷ୍ଟ୍ରକଚର ନିର୍ମାଣରେ ଯେତେ ଗୁରୁତ୍ୱ ଦିଆଯାଉଛି, ସେହିଭଳି ମେଡିକାଲ ଇକ୍ୟୁପମେଣ୍ଟକୁ ବଢ଼ାଇବା ପାଇଁ ଆମ ସରକାର ଅଧିକ ଗୁରୁତ୍ୱ ଦିଅନ୍ତୁ ବୋଲି ସଂଗଠନ ପକ୍ଷରୁ ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସୁଭାଷ ସଂଗଠନର ସଦସ୍ୟ ସୁରେଶ ମହାନ୍ତି, ବାପୁଜୀ କର, ଜ୍ଞାନରଞ୍ଜନ ଦାସ, ରାକେଶ ବସ୍ତିଆ, ସନତ ମହାର, ପ୍ରହ୍ଲାଦ ସାହୁ, ଶ୍ରୀନିବାସ ରେଡ୍ଡି, ସୁକାନ୍ତ ବିଶାଳ, ହାଡ଼ିବନ୍ଧୁ ସାହୁ, ମଣ୍ଟୁ ସାହୁ, ସଞ୍ଜୀବ ଶୁକ୍ଳ, ଅଭିଜିତ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜ୍ଞାନରଞ୍ଜନ ଦାସ, ଉପସଭାପତି, ସୁଭାଷ ସଂଗଠନ, କଟକ। ନାଇଁ, ବ୍ୟବସ୍ଥା ତ ଏଠି ନାହିଁ, ଏଠି ଅବ୍ୟବସ୍ଥା ଭିତରେ ଏସସିବି ଚାଲିଛି। ଏଠି ସବୁ ଯାକ ମାଳ ମାଳ ସମସ୍ୟା ହେଇକି ରହିଛି। ଆପଣ ଯେକୌଣସି ଡିପାର୍ଟମେଣ୍ଟକୁ ଯିବେ, ସେଠି ସମସ୍ୟାର ଗନ୍ତାଘର ଅଛି। ତ ଆଜି ଆମେ ଏଠିକି ଆସିଛୁ ଯେ କି 4.5 କୋଟି ଓଡ଼ିଆବାସୀ, ଯେଉଁଟାକି ସିଟି ସ୍କାନ୍, ଯେଉଁଟାକି ସବୁଠୁ ମାନେ ଗୋଟେ ରୋଗର ନିରାକରଣର ପ୍ରଥମ ପର୍ଯ୍ୟାୟ ହେଉଛି ସିଟି ସ୍କାନ୍, ଯାହାକି ଆଜିକି 15 ଦିନ ହେଲାଣି ଖରାପ ହେଇକି ପଡ଼ିଛି। ଆଉ ଏଠି ମାନେ ଆକାର ଅବହେଳା ଆଉ ଅନିଚ୍ଛା ଏତେ ଉପରକୁ ଉଠି ଯାଇଛି ଯେ ସେମାନେ ଜାଣି ଶୁଣିକି ଯେମିତି ତାଙ୍କର ମନ ହିଁ ନାହିଁ କରିବା ପାଇଁ। ତ ଆମର ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ 15 ମିନିଟ୍ରେ ଯଦି କିଛି କିଛି ଅସୁବିଧା ହେଉଛି, ସାଙ୍ଗେ ସାଙ୍ଗେ ତାକୁ ଲଗେଇ ଦେଉଛନ୍ତି। କିନ୍ତୁ ଏଠି ଏସସିବି ମେଡ଼ିକାଲରେ କିଛି ହେଇନି, ଆଜିକି 15-20 ଦିନ ହେଇଗଲାଣି, ଗୋଟେ ମେସିନ୍ ଚାଲିଛି ଆଉ ଗୋଟେ ମେସିନ୍ ବନ୍ଦ ହେଇକି ପଡ଼ିଛି। ଏଥିପାଇଁ ତାଙ୍କର ହୃଦବୋଧ ବି କରୁନାହାନ୍ତି ଯେ କି ଲୋକ ଆସୁଛନ୍ତି, କେଉଁ କେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ଏତେ ପ୍ରକାର ହଇରାଣ ହେଉଛନ୍ତି। ଆଉ ରାତିରେ ଏଠି ରହିଲା ବେଳକୁ ବି ତାଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆଉ ସିକ୍ୟୁରିଟି ଗାର୍ଡ଼ ଯେଉଁ ଅଛନ୍ତି, ତାଙ୍କର ଯେମିତି ଗୋଟେ ସେ ବଡ଼ ବଡ଼ ଡକ୍ଟରଙ୍କଠୁ ବଡ଼ ବଡ଼ HOD ଭଳିଆ ସେ ପେସେଣ୍ଟକୁ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ସେଇଟା ଗ୍ରହଣୀୟ ନୁହେଁ। ଗୋଟେ ସଭ୍ୟ ସମାଜ, ଆମେ ଲୋକଙ୍କୁ ସେବା ଯୋଗାଇବା ପାଇଁ ଏଠି ଅଛେ, ତ ଏଭଳି ବ୍ୟବହାର କରିବା ଠିକ୍ ନାହିଁ। ପ୍ରଥମତଃ ଇନଫ୍ରାଷ୍ଟ୍ରକ୍ଚର ବନେଇଦେଲେ କିଛି ହେବାର ନାହିଁ ବା ବିଲ୍ଡିଂ ବନେଇଲେ କିଛି ନାହିଁ, ଲୋକଙ୍କୁ ତା ଭିତରେ ଠିକ୍ ଖାଇବା ପିଇବା ରହିବା ମିଳିବା ଦରକାର ଅଛି। ମୁଁ ବିଲ୍ଡିଂ ବନେଇଦେବି, ଘର ଫାଙ୍କା କରି ରଖିବି, ଲାଭ କିଛି ନାହିଁ। ତା ଦେହରେ ଯେଉଁଟା ଆନୁଷାଙ୍ଗିକ ବ୍ୟବସ୍ଥା, ଯେଉଁଟା ଲୋକଙ୍କୁ ମିଳିବା ଦରକାର, ସେବା ମିଳିବା ଦରକାର, ସେଇଟା ନିହାତି କରିବା ଦରକାର। ଆମେ କୋଟି କୋଟି ଟଙ୍କା ଦେଇକି କଣ୍ଟ୍ରାକ୍ଟରକୁ ପୋଷି କିଛି ଲାଭ ନାହିଁ, ପୂର୍ବ ସରକାର କରିକି ଯାଇଛନ୍ତି। ତାପରେ ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ବି ସେଇ ପୂର୍ବତନ ଶାସକ ଦଳଙ୍କର ଅଛନ୍ତି, ସେମାନେ ବି ଚାହୁଁଛନ୍ତି ଯେ କି ରୁଲିଂ ପାର୍ଟିକୁ ବଦନାମ କରିବା ପାଇଁ ସେ ଜାଣିଶୁଣି କେମିତି କରିଛନ୍ତି ଯେ କି ଏବେ ତ ସରକାର ଚେଞ୍ଜ ହେଇଛି, ଆମେ କିନ୍ତୁ ସେ ବିଗତ ସରକାରର ଯେଉଁ ଭଳିଆ କାମ ରହିଥିଲା,
ପୂର୍ବତନ ସରକାର ଯେତେବେଳେ ଥିଲେ, ସେତେବେଳେ ମଧ୍ୟ ସିଟି ସ୍କାନର ଏମିତି ମେସିନ୍ ଅଚଳ ହେଇଥିଲା।
ସେଇଟା ତ ସବୁବେଳେ ହେଉଥିଲା। ତ ଆମେ ଏଇଟା ଆବାଜ ଉଠେଇଛୁ ଯେ କି ଏ ସରକାର ହୃଦବୋଧ କରନ୍ତୁ, ନୂଆ ସରକାର, ସେମାନେ ଜାଣିବା ବି ଦରକାର ଆର ଆଡ଼ମିନିଷ୍ଟ୍ରେସନ କେତେ ପ୍ରକାର ଦୁର୍ବଳ ହେଇକି ଅଛି, ଲୋକଙ୍କ ଚିକିତ୍ସାର ଅବହେଳା କରୁଛି। ସେ ଜାଣିବା ଦରକାର ଯେ କି ଆକୁ କେମିତି ଆର ଚରମ ପନ୍ଥା ନେବେ, ଯେମିତିକି ଲୋକ ଏଥିରୁ ତୁରନ୍ତ ସେବା ପାଇବେ ଆଉ ଭଲ ଅତ୍ୟାଧୁନିକ ଜ୍ଞାନକୌଶଳରେ ସେବା ପାଆନ୍ତୁ। ଆମର ଏଇଟା ହିଁ କାମନା ରହିଛି। ଆଉ ଆମେ ଦାବି ରଖିଛୁ, ଆଜି ଯେତେବେଳେ ଯାଇ ଏହାର ସମାଧାନ ନ କରିଛନ୍ତି, ଏହାକୁ ଦାବିକି ଆଗକୁ ଅଧିକା ତୀବ୍ରରୁ ତୀବ୍ର ଆମେ କରିବା।
ଦେଖନ୍ତୁ, ଇଏ ଯେଉଁ ସିଟି ସ୍କାନ୍ ମେସିନ୍ଟି ଅଛି, 10 ବର୍ଷରୁ 15 ବର୍ଷର ମେସିନ୍। ଦେଖନ୍ତୁ, ଅବିକା ଟେକ୍ନୋଲୋଜି, ହାଇ ଟେକ୍ନୋଲୋଜିର ଜିନିଷ ଆସିଲାଣି। 10 ବର୍ଷ 15 ବର୍ଷର ମେସିନ୍ ଅବିକା ତାର ୱାର୍କିଂ କାପାସିଟି ନାହିଁ। ଏଠି ଆଜ୍ଞା ଗାଁ ଗହଳିରୁ ଯେଉଁ ହଜାର ହଜାର ଲୋକ ଆସୁଛନ୍ତି ଯେଉଁ ବିଶ୍ୱାସ ନେଇକି, ସେ ବିଶ୍ୱାସକୁ ଏମାନେ ବିଶ୍ୱାସଘାତକ କରୁଛନ୍ତି। ଏମାନେ ଲୋକଙ୍କୁ ସିଟି ସ୍କାନ୍ ଟିକେ କରାଇ ଦେଇପାରୁନାହାନ୍ତି, ଗୋଟେ ଅଲ୍ଟ୍ରାସାଉଣ୍ଡ ପାଇଁ ଲମ୍ବା ଡେଟ୍ ଦେଉଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଏ ଯେଉଁ ଏସ୍ସିବିର ଯେଉଁ ବ୍ୟବସ୍ଥା ଅଛି, ବ୍ୟବସ୍ଥା ପରିବର୍ତ୍ତନ ହେବା ଦରକାର। ବ୍ୟବସ୍ଥା ପରିବର୍ତ୍ତନ ନହେଲେ ସୁଭାଷ ସଂଗଠନ ଏହାକୁ ଆଗକୁ ବିଦ୍ରୋହ କରିବ।
ଏଥିପାଇଁ କାହାକୁ ଦାୟୀ ଭାବୁଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ ଆମର ଯେଉଁମାନେ ଅଛନ୍ତି, ଏସସିବି ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଆଜ୍ଞା ନିଶ୍ଚିତ ଭାବରେ ଦାୟୀ କରିବୁ। କାହିଁକିନା ଯେ ବିଗତ ଦିନ ସରକାରରେ ଯେଉଁମାନେ ଥିଲେ, ଏବେ ବି ମଧ୍ୟ ସେଇମାନେ ଅଛନ୍ତି। ଏମାନେ ଦେଖୁଛନ୍ତି ଯେ ଏବେ ଯଦି ପରିବର୍ତ୍ତନ କରୁଛୁ, ଏ ସରକାର ଅବିକା ନୂଆ ସରକାରଙ୍କ ପ୍ରତି ବାହା ବାହା ଯିବ। ତେଣୁ ସେମାନେ ଜାଣି ଶୁଣିକି ଏ କାମକୁ ନେଗ୍ଲେକ୍ଟ କରୁଛନ୍ତି। ଯେଉଁ 10 ଦିନ 15 ଦିନ ହେଲାଣି ଖରାପ ହେଇକି ପଡ଼ିଛି, ତେଣୁ ଏବେ ବି ସେ ଭ୍ରୂକ୍ଷେପ କରୁନାହାନ୍ତି। ଆଜ୍ଞା, ବିଶ୍ୱସ୍ତରୀୟ ବ୍ୟବସ୍ଥାରେ ଇଏ ହେଉଛି ଆଜ୍ଞା ଗୋଟେ ବିଶ୍ୱସ୍ତରୀୟ ବ୍ୟବସ୍ଥା। ଆଜ୍ଞା, ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ ମେସିନ୍ ଯଦି ଖରାପ ହୁଏ, ପ୍ରାଇଭେଟରେ ଗୋଟେ ଖରାପ ହେଲେ ଆଜ୍ଞା ୱିଦିନ୍ ୱାନ୍ ଡେରୁ 2 ଡେଜ୍ ଭିତରେ ସଜଡ଼ା ଯିବ। ତେଣୁ ଏଠି ଆଜ୍ଞା ଏସ୍ସିବିରେ କ'ଣ ଅସୁବିଧା ହେଉଛି ଯେଉଁଟାକି ସରକାର ଆଜ୍ଞା କୋଟି କୋଟି ଟଙ୍କା ଦେଉଛନ୍ତି ଏସ୍ସିବିକୁ, ଦେଲା ପରେ ବି ମଧ୍ୟ ଆଜ୍ଞା ଆପଣ ଇନଫ୍ରାଷ୍ଟ୍ରକ୍ଚର କରୁଛନ୍ତି। ଇନଫ୍ରାଷ୍ଟ୍ରକ୍ଚରରେ କ'ଣ ଲୋକ ଆଜ୍ଞା ସେବା ପାଇବେ? ଆଜ୍ଞା, ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଅନୁସାରେ ହେଉଛି, ଆସେସରିଜ୍ ହେବା, ମେଡ଼ିକାଲ ଫେସିଲିଟିର ଯେଉଁ ଆସେସରିଜ୍ ଅଛି, ସେ ଆସେସରିଜ୍ ବ୍ୟବସ୍ଥା ମଧ୍ୟ ହେବା ଦରକାର। ସିଟି ସ୍କାନ୍ ଆଉ ଗୋଟେ ଦୁଇଟା ତିନିଟା ପଡ଼ିବା ଦରକାର। ପ୍ରତି ୱାର୍ଡ଼ରେ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା ରହିବା ଦରକାର ଏବଂ ଯେଉଁଠି ଯେଉଁ ଲୋକଙ୍କର ଯାହା ସୁବିଧା ଦରକାର, ସେ ସୁବିଧା ଯୋଗାଇ ଦେବା ଦରକାର। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଇନଫ୍ରାଷ୍ଟ୍ରକ୍ଚରକୁ ଗୁରୁତ୍ୱ ଦେଉଛନ୍ତି, ଆସେସରିଜ୍କି ଆପଣ କେତିକି ଗୁରୁତ୍ୱ ଦେଉଛନ୍ତି?
କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆ।